କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟ୍ଟା ଗ୍ରାମ ପଞ୍ଚାୟତର ଟିଙ୍ଗୋପଖନା ଗ୍ରାମରେ ଡାଇରିଆ ଆତଙ୍କ। ବର୍ତ୍ତମାନ ସୁଦ୍ଧା 27 ଜଣ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଗୁରୁତର ଆକ୍ରାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଟିଙ୍ଗୋପଖନା ଗ୍ରାମରେ ଏକ ଡାକ୍ତରୀ ଟିମ୍ ଆସି ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲି ପ୍ରାଥମିକ ଚିକିତ୍ସା କରୁଛନ୍ତି। ଏଥିସହିତ ଗାଁରେ ଘର ଘର ବୁଲି ସଚେତନ ସୃଷ୍ଟି କରାଉଛନ୍ତି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 27 ଥିବାବେଳେ ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି ଟିଙ୍ଗୋପଖନା ଗ୍ରାମଟି ଝରଣାରେ ଭରପୁର ଥିବା ଏଠିକାର ଆଦିବାସୀ ଝରଣା ଜଳ ଉପରେ ନିର୍ଭର କରୁଛନ୍ତି। ତେଣୁ ଦୂଷିତ ଜଳ ବ୍ୟବହାର କରୁଥିବାରୁ ଡାଇରିଆ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଥିବା ବେଳେ ଆଜି ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଗାଁର ଅନେକ ଜଳସ୍ରୋତରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଧନେଶ୍ୱର ପୁଞ୍ଜିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯିବୁନି।
କାଇଁ ଯାଉଛୁ?
ଯିବୁନି, ଯିବୁନି।
କେନ୍ ଗାଁ?
ଘର ଲୋକ।
କାଇଁ ଯାଉଛୁ ତୁଇ?
ଗାଡ଼ି।
ତମର ଗାଁ ନେ ଝାଡ଼ା ବାନ୍ତି ହଉଛେ ଆଉ ତୁଇ ନଈ ଗାଧି ଯାଉଛୁ?
ଗାଡ଼ି ଯାଏନି।
ନଦୀର ପାଣି ପିଇଲେ କାଁ ଝାଡ଼ା ବାନ୍ତି ହଉଛି କାଁ? କାଇଁ ସେଠି ଯାଉଛ ନଦୀକେ?
ଗାଡ଼ି ଯିବି ବୋଲେ କରି ତ।
ମାନେ ନା କାଁ?
ଗାଡ଼ି ବି ହଉଛି।
ନଳକୂଆ ଅଛି କେଁ?
ଅଛି।
ତ କାଁ ନଳକୂଆ ନି ଗାଧବା?
ଆରେ।
ତମକୁ ତ ଡାକ୍ତର ଆଜ୍ଞା ମାନେ ଆସିକିନା ବୁଝଉଛନ୍ ନି ଗାଧ ବୋଲିକିନା, ତମେ କାଁ ଲୁଚିକିନା ଗଲେ ଗାଧି?
ଯାଏନି।
ନେଇଯିବ ନା ଘରକୁ?
ହୁଁ।
ସେ ମାଝୀ, ଟିଙ୍ଗୋପଖନା। ଏଟା ହେଲାଣି ସାର୍ 3-4 ଦିନ। ମୋତେ ବି ଟିକେ ଜଣା ନାହିଁ ସାର୍, କେତେ ଜଣ ଅଧିକା ହେଇଗଲେ ସାର୍, ଗୋଟେ 17-18 ଜଣ ଖଣ୍ଡେ ହେଇଥିବେ ଆଜ୍ଞା। ହଁ, ବାପାକେ ହେଇଛି ଆଜ୍ଞା। ତାଙ୍କର ବହୁତ ସିରିୟସ୍ ଅଛି ସାର୍। ତାକୁ ଜୟପାଟଣା ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା, କିନ୍ତୁ ସେ ଆଉ ଥରେ ପଳେଇ ଆଇଲା ଘରେ। ତ ଘରନୁ ଏବେ ଆଉ କୁଆଡ଼େ ବି ଯିବି ନାହିଁ ବୋଲି କହୁଛି ସେ। ଆଜ୍ଞା। ପାଣି ଲାଗିଥିବ, ପାଣି ଲାଗେନା ଆଜ୍ଞା ଏଟା। ହଁ, ବୋରିଂ ପାଣି ଆଜ୍ଞା ବ୍ୟବହାର କରୁଛି। ଗାଧୁଆ ଲାଗି ନଦୀର ପାଣି ଆଜ୍ଞା, ଆରୁ ପିଇବା ଲାଗି ଖାଲି ବୋରିଂ ପାଣି। ନାଇଁ ଆଜ୍ଞା, ନାଇଁ।
ଆଟ୍ ପ୍ରେଜେଣ୍ଟ ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ବାକି ଜଣେ ଖାଲି ସିରିୟସ୍ ଅଛି, ତାକୁ ଆମେ ମୋବିଲାଇଜ୍ କରିବାକୁ, ସେ ଅଲରେଡ଼ି ଥିଲା ଜୟପାଟଣା ସିଏଚସିରେ ଆମର, ତାକୁ ରେଫର କରାଯାଇଥିଲା ଡିଏଚଏସ୍କୁ। ସେ ସେଠୁ ନ ଯାଇକି risk on discharge against medical ଆଡ଼ଭାଇସ୍ରେ ଘରକୁ ପଳେଇ ଆସିଛି। ତ ତାକୁ ମୁଁ ଆସିଥିଲି ଏଠିକି ତାକୁ ମୋବିଲାଇଜ୍ କରିବା ପାଇଁ, ତାକୁ ମୋଟିଭେଟ୍ କରୁଛି କି ଯିବା ପାଇଁ। ବାକି ପ୍ରାୟ ସମସ୍ତେ ଠିକ୍ ଅଛନ୍ତି। 27। 27ରୁ 9 ଜଣ ଫୁଲି ରିକଭର୍ଡ ଆଉ 4 ଜଣ ଯାଇଛନ୍ତି, ସରି, 5 ଜଣ ଭବାନୀପାଟଣା ରେଫର ହେଇଛନ୍ତି। ବାକି ସମସ୍ତେ ଜୟପାଟଣା ସିଏଚସିରେ ଅଛନ୍ତି। They are recovering well. ଗତକାଲି ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ସେଠି ତାଙ୍କର ରେକ୍ଟାଲ ସ୍ୱାବ୍ ଆଉ ୱାଟର ସାମ୍ପଲ୍ ନିଆହେଇଛି। ମୋଷ୍ଟଲି ଏଇଟା ୱାଟର ଅରିଜିନ୍ ହେଇଥିବ, ବଟ୍ ସାମ୍ପଲ୍ର ରିପୋର୍ଟ ଆସିଲା ପରେ ଜଣାପଡ଼ିବ, ଯେଉଁଟାକି ଆଜି ମୁଁ ସିଡିଏମ୍ଓ ମ୍ୟାଡ଼ାମଙ୍କ ସହିତ ଡିସ୍କସ୍ କରୁଥିଲି।
ଗାଁ ଗାଁରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କର କାଲି ହାଲୋଜେନ୍ ଟାବଲେଟ୍ 2000 ତାଙ୍କୁ ଟୋଟାଲ୍ ଗାଁ ସାରା ବଣ୍ଟା ହେଇଛି। ଏଇଟା ଅନ୍ ଆଣ୍ଡ ଅଫ୍ ବଣ୍ଟାଯାଏ ମୋଷ୍ଟଲି ଏ ସିଜନରେ, ଡାଇରିଆ ସିଜନରେ। ଆଉ ଜିଙ୍କ୍ ଟାବଲେଟ୍ ବି ଦିଆହେଇଛି, ORS ଦିଆହେଇଛି, ଲୋକମାନଙ୍କୁ ଆୱେର୍ କରାହେଇଛି। ଆମର PHO, BPM, ବାକି doctor staff, pharmacist, ANM, ASHA, they are heavily active. ଆଉ ଲାଗୁଛି କି ସିଚୁଏସନ୍ ଠିକ୍ ହେଇଯିବ ଆଉ 24 to 48 hours ଭିତରେ ସେତିକି।
ଜଣା ମାଝୀ। ହଁ, ଏବେ ବାନ୍ତି କଲିନି, ଦୁଇଥର ବାନ୍ତି କଲିନି। ନେଇଗଲା। ଏବେ ତ କଣ ଠିକ ଲାଗୁଛି ନା। ମେଡିସିନ ତ ଏବେ 4 ଦିନ ଖାଇଛି।
ORS ପାଣି ପିଇଛି।
କେତେ ଦିନ ହେଲା ତମର ଗାଁରେ ଝାଡ଼ା ବାନ୍ତି?
ଝାଡ଼ା ବାନ୍ତି କରି ତ ହେଲାନା 3 ଦିନ।
କଣ୍ଟିନ୍ୟୁ ଭଲ କାଁ?
ନାଇଁ।
କାଁ କାଁ ଦିଆହଉଛି?
ORS।
ପତ୍ର ଦିଆହଉଛି?
ହଁ।